ହାଏ ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛି, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜି ମେଘ ଉଠେଇଛି, ତ ପ୍ରବଳ ମାତ୍ରାରେ ବର୍ଷା ହେବ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା କେତେ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଦେଖନ୍ତୁ।
ଆରେ କଥା ଦେ।
ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। ତ ବହୁତ ଜୋରରେ ବର୍ଷା ହେଉଛି, ଯେମିତି ବିଜୁଳି ଘଡ଼ଘଡ଼ି ସେମିତି ମାରୁଛୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ ଟିକେ ଦେଖିବା ଘର ଭିତରେ, ମାନେ ବାରଣ୍ଡାରେ କେମିତି ପାଣି ପଡ଼ୁଛି କି ନାହିଁ। ତ ବର୍ଷା ପାଣି ଦେଖନ୍ତୁ କେମିତି ଏ ଯେଉଁ ମାନେ ଏଜବେଷ୍ଟର ଫାଟିକି ମାନେ ପାଣି ବହୁଛୁ, ଦେଖନ୍ତୁ। ତ ଆମର ଘରର ଅବସ୍ଥା ବହୁତ ସାଂଘାତିକ। ତ ଦେଖିପାରୁଥିବେ ପାଣି ପଡ଼ିକି ପୁରା ଜାଗା ପୁରା ଓଦା ହେଇଗଲାଣି, ପାଣି ମାନେ ତଳେ ଜମିଗଲାଣି ପାଣି। ଦେଖନ୍ତୁ, ଫାଟି ଯାଇଛି ଏଜବେଷ୍ଟର। ତ ଆଜିକା ବର୍ଷାରେ ଏମିତି ପାଣି ମାନେ ତଳେ ଦେଖନ୍ତୁ କେତେ ଜୋରରେ ପାଣି ପଡ଼ିଛି, ଜମି ଯାଇଛି ପାଣି ଗୁଡ଼ା, ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ। ଏବେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ପୁରାପୁରି। ତ ଦେଖିପାରୁଥିବେ, ଚାଲନ୍ତୁ ଦାଣ୍ଡକୁ ଯିବା। ତ ପିଲାମାନେ ସବୁ କ'ଣ କରୁଛନ୍ତି ଆଉ ଲୋକମାନେ, ଗାଁର ଲୋକମାନେ ସବୁ କ'ଣ ସବୁ କରୁଛନ୍ତି ବର୍ଷା ଛାଡ଼ିଲା ପରେ, ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ। ତ ଆମ୍ବ କୁଢ଼ା ଚାଲିଛି।
ସେଗୁଡ଼ା କାହାର ବେ?
ଦେଖିପାରୁଥିବେ ଆମ୍ବ ପିଲାମାନେ କୁଢ଼ଉଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଆମ୍ବ ପଡ଼ିଛି, ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁ ମିଶିକି ମାନେ ଛିନଛତର କରିଦେଇଛି। ବହୁତ ଜୋରେ ପବନ ବି ହଉଥିଲା ଆଉ ବର୍ଷା ବି ହଉଥିଲା, ଦେଖନ୍ତୁ।
ଆମ୍ବ କୁଢ଼ା। ସବୁ ଗୁଡ଼ା ପୁରା ବେଗରେ ଗୁଡ଼।
ଏଇଟା ହଉଛି ଭାଇର ବଡ଼ ପୁଅଟା। ତ ଏଇଟା ଦେଖିପାରୁଥିବେ ଆପଣ, ଆମ୍ବ, ପାଚିଲା ଆମ୍ବ କୁଢ଼େଇକି ଦଉଛୁ ସାନଟାକୁ। ତ ଦେଖନ୍ତୁ ଇଏ କ'ଣ କରୁଛୁ ବୁରାରେ, ଦେଖନ୍ତୁ ଆମ୍ବ ସବୁ ପୁରଉଛୁ ବିରାରେ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି ବହୁତ କିଛି ଦେଖେଇବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସେ ସବୁ ଗୁଡ଼ା ପୁରା କଞ୍ଚା ବଚା କୁଢ଼ା ସବୁ। ଆଉ ଗଛ ମଛ ନଉଟେଇ ଦେଲା ମୋର।
ᱪᱮ ᱜᱚ ᱤᱫᱤ ᱛᱟᱵᱮᱱ ᱦᱮᱸ ᱦᱳᱭᱟ ᱵᱮᱰ ᱪᱟᱞᱟᱣ ᱛᱮ ᱵᱤᱨᱤᱱ ᱠᱚᱵᱮᱱ ᱥᱟᱯᱷᱟᱭᱟ ᱪᱮ ᱟᱵᱮᱱ? ᱦᱮᱸ ᱦᱮᱸ। ଯେମିତି ବର୍ଷା ଛାଡ଼ି ଯାଇଛି, ସେମିତି ଛେଳିମାନଙ୍କୁ ନେଇକି ମୁଁ ପଳେଇ ଆସିଛି ବଣକୁ। ଦେଖିପାରୁଥିବେ ଛେଳିମାନେ, ଦେଖନ୍ତୁ। ତ ବଣରେ ଲୋକମାନେ କାଠ ସବୁ ନେଉଛନ୍ତି ଆଉ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ସେତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସେତେ ପର୍ଯ୍ୟନ୍ତ ବିନ୍ଦାସରେ ରୁହନ୍ତୁ। ତ ବାଏ ବାଏ।